ଆଉ ମାତ୍ର 10ରୁ 15 ଦିନ ସରିବ ଅଢ଼େଇ ଦଶନ୍ଧିର ଅପେକ୍ଷା। ପୂରିବ ଲକ୍ଷ ଲକ୍ଷ ଲୋକଙ୍କ ଦାବି, ଆଶା ଓ ସ୍ୱପ୍ନ। କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ ବନିବ ହରିଦାସପୁର ପାରାଦୀପ ରେଳପଥ। 82.5 କିଲୋମିଟରର ଟ୍ରାକ୍ ପ୍ରସ୍ତୁତ, 9ଟି ଷ୍ଟେସନ ପ୍ରସ୍ତୁତ, 31ଟି ବୃହତ୍ ଓ ମଧ୍ୟମ ସେତୁ ଓ 164ଟି ଓଭରବ୍ରିଜ୍ ବି ପ୍ରସ୍ତୁତ। ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଯୋଡ଼ିବ 2083.9 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ରେଳପଥ। ଏଥିରେ 10-15 ଦିନରେ ଟ୍ରେନ୍ ଚାଲିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ହରିଦାସପୁର ପାରାଦୀପ ରେଲୱେ ଲାଇନର କାମ ଏବେ ପୁରାପୁରି ଭାବରେ ସରିଯାଇଛି। ତାର ଫାଇନାଲ ଇନ୍ସପେକ୍ସନ ଚାଲିଛି ଏବଂ ଆଗାମୀ 10ରୁ 15 ଦିନ ଭିତରେ ଏହା କମିଶନ ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ପ୍ରତି ଯେଉଁ ସ୍ନେହ, ଓଡ଼ିଶା ପ୍ରତି ଯେଉଁ ତାଙ୍କର ପ୍ରୋତ୍ସାହନ ରହିଛି, ତାର ଫଳ ଯେ କାମଟି ଚଞ୍ଚଳ ସରିଯାଇଛି।
ଦୀର୍ଘ ବର୍ଷର ଚର୍ଚ୍ଚା ପରେ 1996ରେ ମଞ୍ଜୁର ଏହି ରେଳପଥ ପାଇଁ 1999ରେ ଶିଳାନ୍ୟାସ ହୋଇଥିଲା। ଯୋଜନା ଥିଲା 2004 ମସିହା ସୁଦ୍ଧା ପୂରା ହେବ ପ୍ରକଳ୍ପ। ହେଲେ ୟା ଭିତରେ 16 ବର୍ଷ ବିତିଥିଲେ ବି ରେଳ ଗଡ଼ିବା ଶୁଣି ଖୁବ୍ ଖୁସି କେନ୍ଦ୍ରାପଡ଼ାବାସୀ। ଆଶା ମାଲ ପରିବହନ ସୁଗମ ହେବ ଓ ଲୋକଙ୍କ ରୋଜଗାର ବଢ଼ିବ।
ମାଲବାହୀ ଟ୍ରେନ୍ ଚାଲିବା ଦ୍ୱାରା ଆମର ଦରଦାମରେ କିଛି ହ୍ରାସ ଘଟିବ। ଯୁବପିଢ଼ି ହୁଅନ୍ତୁ ୟା ଯେଉଁମାନେ ବି ହୁଅନ୍ତୁ, ମଧ୍ୟମ ବୟସ୍କ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଉପାର୍ଜନର ପନ୍ଥା ଖୋଲି ଦେଉଛି, ଯେଉଁଥିପାଇଁ କି ଆମେ ବହୁତ ଖୁସି ଅଛୁ।
ଦୀର୍ଘ ଦିନ ଧରିକିରି ଏହା ପଡ଼ି ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବୈଜୟନ୍ତ ପଣ୍ଡା ସାଂସଦ ହେଲେ, ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ତାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ବିଭିନ୍ନ ପଦକ୍ଷେପ ନେଇଛନ୍ତି।
ଜିଲ୍ଲାରେ ପ୍ରଥମ ରେଳପଥର ସ୍ୱପ୍ନ ସାକାର ହେବା ପଛରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଭୂମିକା ପ୍ରମୁଖ ଥିବା କହିଛନ୍ତି କେନ୍ଦ୍ରାପଡ଼ାବାସୀ। ବୈଜୟନ୍ତ ବି ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ତାଙ୍କ ପାଇଁ ସନ୍ତୋଷଜନକ ବୋଲି କହିଛନ୍ତି। ସେ କହିଛନ୍ତି, ମଞ୍ଜୁର ହେବାର ଦୀର୍ଘ 13 ବର୍ଷ ଯାଏଁ ପ୍ରକଳ୍ପଟି କେବଳ କାଗଜ କଲମରେ ସୀମିତ ଥିଲା। ଅଧିଗ୍ରହଣ ଅପେକ୍ଷାରେ ଥିଲା 3000 ଏକର ଜମି। ତେବେ ସେ 2009ରେ କେନ୍ଦ୍ରାପଡ଼ା ସାଂସଦ ଭାବେ ନିର୍ବାଚିତ ହେବା ପରେ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟସ୍ତରରେ ଉଦ୍ୟମ କରିଥିଲେ। ଅଗ୍ରଗତିର ସମୀକ୍ଷା କରି ପ୍ରତି 3 ମାସରେ ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଥିଲେ। କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ ଭେଟି ଜଙ୍ଗଲ ଜମି ପାଇଁ କ୍ଲିୟରାନ୍ସ ଆଣିବା ହେଉ କି ବାରମ୍ବାର ରେଳମନ୍ତ୍ରୀଙ୍କୁ ଭେଟି ପ୍ରକଳ୍ପକୁ ଗୁରୁତ୍ୱ ଓ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ ଦାବି ହେଉ, ସେ ସାଂସଦ ଥିବା ଭିତରେ ହିଁ 95% କାର୍ଯ୍ୟ ଶେଷ ହୋଇଥିଲା ବୋଲି କହିଛନ୍ତି ବୈଜୟନ୍ତ। 2019 ନିର୍ବାଚନ ପରେ ମଧ୍ୟ ସେ ପ୍ରକଳ୍ପର 100% କାର୍ଯ୍ୟକାରିତା ଦିଗରେ ତତ୍ପର ଥିଲେ।
ଏବେ ଯେଉଁ କମିଶନ ହେବ, ପ୍ରଥମ ମାଲ ଗାଡ଼ି ଆରମ୍ଭ ହେବ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏଥିରେ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ଆରମ୍ଭ ହେବ ଏବଂ କେନ୍ଦ୍ରାପଡ଼ାରେ ସ୍ୱପ୍ନ ରହିଛି ଲୋକଙ୍କର ଯେ ଏ ଲାଇନଟି ଏକ୍ସଟେଣ୍ଡ କରାଯାଉ କେନ୍ଦ୍ରାପଡ଼ାର ଅନ୍ୟ ସାଇଡ୍ ଆଡ଼କୁ। ଏଇଗୁଡ଼ିକ ଆଗାମୀ ଦିନମାନଙ୍କରେ ପରିଶ୍ରମ କରିକି ମୁଁ ଭାବୁଛି ଉଦ୍ୟମ କରିବା ଉଚିତ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।